ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର 5T କାର୍ଯ୍ୟରେ ଓଡ଼ିଶାରେ 1 ନମ୍ବର ସ୍ଥାନ ଗ୍ରହଣ କରିଥିବା ରାମଚନ୍ଦ୍ରପୁରର ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶିକ୍ଷକମାନଙ୍କର ଆତ୍ମକାହାଣୀ ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାର ନୂତନ ନିର୍ମାତା, ଘସିପୁରା ମାଟିର ବୀରପୁତ୍ର, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ସାର୍ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅଭିଭାଷଣରେ ଶିକ୍ଷକମାନଙ୍କର ହୃଦୟସ୍ପର୍ଶୀ ହୋଇଥିଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.